ପ୍ରାୟତଃ ଝିଅମାନଙ୍କ ବିବାହରେ ବାପାମାନେ ନିଜ ଖୁସିରେ ଜ୍ୱାଇଁଙ୍କୁ ଟଙ୍କାଠୁ ଆରମ୍ଭ କରି ଦାମୀ ଗାଡ଼ି ପର୍ଯ୍ୟନ୍ତ ଦେଉଥିବା ଆପଣମାନେ ଜାଣିଥିବେ। କିନ୍ତୁ ଯଦି ଜଣେ ପିତା ନିଜ ଝିଅକୁ ଟଙ୍କା ଓ ଗାଡ଼ି ବଦଳରେ ବିଷାକ୍ତ ସାପ ଦିଏ, ତେବେ କ'ଣ ହେବ? କିନ୍ତୁ ଏକଥା ସତ, ଆମ ଦେଶର ଛତିଶଗଡ଼ ରାଜ୍ୟରେ ଯୌତୁକ ମଧ୍ୟରେ ବିଷାକ୍ତ ସାପ ଦେବାର ଏହି ପ୍ରଥା ପ୍ରଚଳିତ ଅଛି। ଆଜି ମଧ୍ୟ ଛତିଶଗଡ଼ର ସୌର ଜନଜାତିରେ ବିଷାକ୍ତ ସାପମାନଙ୍କୁ ଟଙ୍କା ଏବଂ ଯାନ ବଦଳରେ ଯୌତୁକ ଦିଆଯାଉଛି। ଆସନ୍ତୁ ସୌର ଜନଜାତି ବିଷୟରେ ବିସ୍ତୃତ ଭାବରେ ଜାଣିବା। ଆମେ କୋରବା ଜିଲ୍ଲା ମୁଖ୍ୟାଳୟଠାରୁ ପ୍ରାୟ 45 କିଲୋମିଟର ଦୂରରେ ଅବସ୍ଥିତ ମକୁନପୁର ଗ୍ରାମ ବିଷୟରେ କହୁଛୁ, ଯେଉଁଠାରେ ସୌର ଜନଜାତିର ଲୋକମାନେ ଗତ 40 ବର୍ଷ ଧରି ବସବାସ କରୁଛନ୍ତି। ସୌର ଜନଜାତିର ବିଷାକ୍ତ ସାପ ସହିତ ଗଭୀର ସମ୍ପର୍କ ଅଛି। ସାପ ଏହି ଜନଜାତିର ଜୀବିକାର ଏକ ଗୁରୁତ୍ୱପୂର୍ଣ୍ଣ ମାଧ୍ୟମ। ଏହି ଜନଜାତିର ଲୋକମାନେ କେବଳ ରୋଜଗାର ପାଇଁ ସାପ ଉପରେ ନିର୍ଭରଶୀଳ। ଗୋଟାଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଇ ସାପ ଦେଖାଇବା ହେଉଛି ସୌର ଜନଜାତିର ମୁଖ୍ୟ ବୃତ୍ତି। ଏହାକୁ ସେମାନେ ନିଜର ରୋଜଗାର ବୋଲି ବିଚାର କରନ୍ତି। ତେବେ ସାପ ଦେଖାଇ ଘର ପାଇଁ ରୁଟି ଯୋଗାଡ଼ କରିବା ସେମାନଙ୍କର କାମ। ଯଦିଓ ଏହି ଲୋକମାନେ ଚାରି ପଇସା ରୋଜଗାର ପାଇଁ ଅନ୍ୟ କୌଣସି କାମ କରନ୍ତି, କିନ୍ତୁ ସାପମାନଙ୍କ ସହିତ ବୁଲିବା ଏବଂ ଭିକ ମାଗିବା ହେଉଛି ସେମାନଙ୍କର ପୂର୍ବପୁରୁଷ ପରମ୍ପରା, ଯାହାକୁ ସେମାନେ ଅନୁସରଣ କରନ୍ତି। ଆପଣ ଶୁଣି ଆଶ୍ଚର୍ଯ୍ୟ ହେବେ ଯେ ଯେତେବେଳେ ଏହି ସମ୍ପ୍ରଦାୟରେ ବିବାହ ହୁଏ, ବିଷାକ୍ତ ସାପକୁ ଝିଅ ପକ୍ଷରୁ ଯୌତୁକ ରୂପେ ଦିଆଯାଏ। ସାପ ଦେବାର ଉଦ୍ଦେଶ୍ୟ ହେଉଛି ଏହି ଲୋକମାନେ ସାପ ଦେଖାଇ ନିଜର ଜୀବିକା ନିର୍ବାହ କରିପାରିବେ। Bureau report, Abhay news Odisha.